ସ୍ୱାଧୀନତାର ଦୀର୍ଘଦିନ ପରେ ମଧ୍ୟ ଆଜି ବି ମୁଣ୍ଡା ଗାଁରେ ବିଜୁଳି ଜଳୁନି। ଆପଣ କେବେ ଭାବିଛନ୍ତି, ବିଜୁଳି ବିନା କେମିତି କଟିବ ଜୀବନ? କିଛି ସମୟ ପାଇଁ ଯଦି କରେଣ୍ଟ ଚାଲିଯାଏ, ଲାଗେ ସତେ ଯେମିତି ସବୁକିଛି ସେଇଠି ହିଁ ଅଟକି ଯାଇଛି। ହେଲେ ଏବେ ମଧ୍ୟ ଆମ ରାଜ୍ୟରେ ଏମିତି ବି ସ୍ଥାନ ଅଛି, ଲୋକଙ୍କ ପାଇଁ ବିଜୁଳି ସାତ ସପନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଏରା ଜିପିର ମୁଣ୍ଡା ଗାଁର ବଡ଼ପଡ଼ାରେ ଏବେ ବି ଜଳୁନି ବିଜୁଳି। ମୁଣ୍ଡା ଗାଁରେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ କାହା ଘରେ ବିଜୁଳିର ସୁବିଧା ଆଜି ପର୍ଯ୍ୟନ୍ତ ଦିଆଯାଇନାହିଁ। ଆସନ୍ତୁ ଦେଖିବା ଗ୍ରାମବାସୀ କ'ଣ କହୁଛନ୍ତି।
ଲାଇଟ୍ ଫାଇଟ୍ କିଛି ନି ନା, ଜୀବନ ବିଜଲି କେବେ ନି। ଯେନ୍ତା ହରିଆ ଆସିଲେ ବି ଦେବ ଆଜ୍ଞା, ଲାଇଟ୍ ନି, କେନ୍ତା କର୍ମୁ ଆମର୍ ଗାଁ ଥି ବେଲେ ମିଲବା ମିଲବା ବଲବେ ହେତ୍କି ନା। ତାକର୍ ସରିଗଲେ ଆଜ୍ଞା, ଆର୍ ସେ ପାଖକେ ନି ଆସେ। ଆର୍ ସେ ମୋବାଇଲ ଗୋଟେ ଗୋଟେ ଧର ବୋଲେ ଏତ୍କି ଟଙ୍କାର ମୋବାଇଲ କେନ୍ ଲଗା ପାଇବା ଯେ ମୋବାଇଲ କେ ଦେଇକି ପାଠ ପଢ଼ବ? ଅନ୍ଧା ରାତି ଭାତ ତୁରା ଖାଉଛେ, ଶୋଉଛେ, ଭାଇ କିଛି କଥା ନି ବିଚାର, ଶୋଉଛେ ଅନ୍ଧା ରାତି ଆପଣ ମାର୍କେ କାମରା ହାତ ଲାଗେ।
ମୋ ନାଁ ରସ୍ତୁର ଭୋଇ ଆଉ ଆମ ଗାଁ ମୁଣ୍ଡା ଗାଁ ଆଉ ବୁଡ଼ା ବ୍ଲକ ପଞ୍ଚାୟତ ଖଇରା। ଆଉ ଲାଇଟ୍ର ବହୁତ ଅସୁବିଧା ହେଉଛି, ତ ସେଥିଲାଗି ଡକା ହେଇଛେ ମିଡ଼ିଆକେ। ଆଉ ଲାଇଟ୍ ନେଇନ ବୋଲି ଛୁଆ ପିଲା କେନ୍ସି ପଢ଼ି ନି ପାରବାର୍, କିଛି ନେଇ, ଅସୁବିଧା ସବୁ ହଉଛେ। ଲାଇଟ୍ ଥିଲେ ସିନା ପିଲା ଛୁଆ ପାଠ ପଢ଼ି ପାରବେ, ଚାର୍ଜ ଥିଲେ ସିନା ମୋବାଇଲ୍ ଅନଲାଇନ୍ ପାଠ ପଢ଼ି ପାରବେ ଆଜ୍ଞା। ସେଥିଲାଗି ଏଇଟା ଲାଇଟ୍ ନେଇ ବୋଲି ଆମେ ଜଣଉଛୁଁ ସରକାରକେ, ଲାଇଟ୍ ସୁବିଧା କରିଦେବେ ବୋଲି।
ଲାଇଟ୍ କାଜେ କାକାକେ କହିଥିଲେ କି ଆଗରୁ?
ହଁ ଆଜ୍ଞା, କହିଥିନୁ ସରପଞ୍ଚ ଆଜ୍ଞାକେ। ସେମାନେ ବି ଦେଇଥିଲେ, ଏନ୍ତା କହିଥିଲେ ସେମାନେ। ସେମାନେ ବି ଦେଇଥିଲେ, ନେଇ କଲେ କାଁ କରବେ ଆଜ୍ଞା? ତ ଆଉ କାଣା?
ଏନ୍ତା ଅନ୍ଧାର ରାତି ରହୁଛ ନା କେ?
ଅନ୍ଧାର ରାତି ରହୁଛୁ ଆଜ୍ଞା, କଣ୍ଡିଲ ଡିବ୍ରି ଏନ୍ତା ଲାଇଟ୍ରେ ରହୁଛୁ।
ଲାଇଟ୍ ତ ନେଇ ଜଲବାର୍, ଦୀର୍ଘ ଦିନ ଠାରୁ ଏଇଟା ଆସୁଛେ ଆଜ୍ଞା, ଲାଇଟ୍ ଫାଇଟ୍ ନେଇ ଜଲବାର୍। ନେତାମାନକେ ବି କହୁଛୁଁ, ଜଣଉଛୁଁ, ସରପଞ୍ଚକେ ବି ଜଣଉଛୁଁ, ବିଡ଼ିଓକେ ବି ଜଣଉଛୁଁ, ସବକେ ଜଣା, ଏମଏଲଏ ପାଖକେ ବି ଜଣେଇଛୁଁ। ସେମାନେ ବି ହଁ ଠିକ୍ ଅଛି, ଜଲବା ବାବୁ ବୋଲି କହୁଛନ୍। ଆର୍ ସେ କାମ ନେଇ ହେବାର୍ ଆଜ୍ଞା। ଇଲେକ୍ସନ୍ ହେଲା ପରେ ସବୁ ଆସୁଛନ୍ ଆର୍ ଆମକେ ଦିଅ, ଆମେ ଲାଇଟ୍ ସାଙ୍ଗେ ସାଙ୍ଗେ ଜଲେଇ ଦେମୁ ବୋଲିକି ସେମାନେ କହୁଛନ୍। ଆର୍ ଏତ୍କି ଦିନ ହେଲା ବି ଆମେ କିଛି ନି କରବାର୍, ଲାଇଟ୍ ଲାଗବାର୍ ନି। ଆମର ଛୁଆ ପୁତା ବି ଅନ୍ଧାର ରାତି ପାଠ ପଢ଼ବାର୍ ଲାଗି ଅସୁବିଧା ହେଇଯାଉଛି। ଡିବ୍ରି ଅଖିଆରେ ଜଲଉଛୁଁ ଆଜ୍ଞା। ସାପ ଗପ ବି ସବୁ ବୁଲୁଛେ।
ସହର ହେଉ ବା ଗାଁ, ବିଜୁଳି ଆଲୁଅ ଏବେ ଲୋକଙ୍କ ଜୀବନର ଏକ ଅଂଶ। କିନ୍ତୁ ବୋଡେନ ବ୍ଲକ ମୁଣ୍ଡା ଗ୍ରାମର ବଡ଼ପଡ଼ାରେ ସଞ୍ଜ ଗଡ଼ିବା ଆଗରୁ ବିଷାକ୍ତ ଜୀବଜନ୍ତୁ ଓ କୀଟପତଙ୍ଗ ଭୟରେ ଶୋଇପଡ଼ିବା। କାରଣ ସୂର୍ଯ୍ୟ ବୁଡ଼ିଯିବା ପରେ ଘରର କାମଠୁ ପିଲାଙ୍କ ପାଠ ପଢ଼ିବା ପାଇଁ ଡିବିରି ନହେଲେ ଛୋଟ ଛୋଟ ସୋଲାର ଲାଇଟ୍ର ଭରସା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ମୁଣ୍ଡା ଗାଁ ଟାଉନ ଭିତରେ ନଥିବାରୁ ସାପ, ବିଛା କିମ୍ବା ଅନ୍ୟ ସରୀସୃପର ଭୟ ରହିଛି। ଗାଁକୁ ବିଦ୍ୟୁତ ସଂଯୋଗ ପାଇଁ ଲୋକେ ଦାବି କରି ଆସୁଥିଲେ ମଧ୍ୟ ସେମାନଙ୍କ ଭାଗ୍ୟରେ ବିଜୁଳି ପାଇବାର ଆଶା ଆଶା ହୋଇକି ରହିଗଲା। ଗ୍ରାମବାସୀ ସରପଞ୍ଚଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କହି କହି ନୟାନ୍ତ ହେଲେଣି। ଏହି ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରି ବୁଝିବାରୁ ଲାଇଟ୍ ଆଗରୁ ମଧ୍ୟ ନଥିଲା, କେଉଁ କମ୍ପାନୀର ଲୋକ ଆସିଥିଲା ମୁଁ ଜାଣିନାହିଁ, ସମସ୍ତଙ୍କ ସିଗ୍ନେଚର ମଧ୍ୟ ନେଇଛନ୍ତି, ସବୁ ଜାଗାରେ ଲାଇଟ୍ କନେକ୍ସନ ହେବ ବୋଲି କହିଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।